ମାଉସୀର ଅଣ୍ଟା କଣ ହେଇଗଲା? ଅଣ୍ଟାରେ ଗୋଟେ ଢେଙ୍କା ବୁଡେଇ ଦିଅ।
ଠେକରା ଦେଇଦଉନ।
ସେ ବସି ପାରିବନି, ଅଣ୍ଟା
ଆଉ ଟିକେ ନା।
ନାତି ଆଇଲା।
ଆଲୋ ମା, ମାଉସୀର ଆଜି ଅଣ୍ଟା କଣ ହେଲା, ମାଂସ ବାନ୍ଧା ହବ।
କେମିତି ବସନ୍ତି ମୁଁ ଜାଣିନି। ଏପଟକୁ ମୁହଁ କରିବ।
ହଁ, ଇଏ ପରା।
ହଁ, ତାଙ୍କ ବୋଉ ଏପଟକୁ ମୁହଁ କରିବେନି।
ଆଉ ବୋଉ ପରା ବସିଲା, ଆଉ କେମିତି ବସିବ?
ଶାଢ଼ୀ ମୁହଁ କରିବ।
ହଁ, ଆଉ ଝୁଅ ବସିବ ଏପଟକୁ ମୁହଁ କରିବ ନା।
ବଡ ମା ଲଗେଇନି।
ଗୋଟେ ଛୋଟ ପୁଅକୁ ମାନେ ବାହାର କର। ଛୋଟ ପୁଅ ହେଇଠି ଗୋଟେ ବା ଛୋଟଟା ଅଛି।
ଝିଅ।
ହଉ, ଚଳିବ ତ? ଆଉ ଝୁଅ ହେଲା ବୋଲି କଣ ହେଲା? ଝିଅ ପୁଅକୁ ବସାନ୍ତି, ତମର ଝିଅ ଚଳିବ ଚଳିବ।
ଆଲୋ ମା, ପୁଅ
ବେବି ପୁଅ ବା ଅଛି ଯୋଉ କଣ
ମୋ ପୁଅ ଟୋଟାଲି ବସିବ ହିଁ ନାହିଁ। ଆଉ ସେଇଆ ତ ବସଉନ, ସେ ଝୁଅ ହେଲା କଣ?
ଆରେ ତମର ପୁଅ ନାହିଁ?
ପାଟି କରନି।
ସିଏ ବସିବନି।
ସାଇ ସାଇ
ଗୋଟେ ଆମର ଲଡୁ ଗୋଟା
କଦଳୀ।
ମୋ ଶାଶୁଘର ଜଗତସିଂହପୁର, ଆମ ଘର ଏଇଠି।
ଏଇଠି।
ବାରି ପଛଆଡେ।
କଣ ହେଲା ପୁଣି ଯେ?
ହଁ, କାଜଲ ଇଏ କଣ ହବ?
ଆଲୋ ଝୁଅ, ତୁ ବସୁନୁ।
ଇଏ ଗୋଟେ ବୁଢା ପୁତୁରା ଗୋଟେ ଆକୁ ବସେଇ
ହଁ, ଏଇ ବସିବ, ଭଣଜା ପରା ଅଛି।
ସବୁ ଫଟା କଦଳୀ।
ଭଲ କଦଳୀ ଲଡୁ ଆସିବି, ଲଡୁ ଗୋଟା ବଡ ଲଡୁ ଦରକାର, ଖଣ୍ଡିଆ ହେଇନଥିବ, ବଡ ଲଡୁ ଗୋଟେ ଦରକାର। ଲଡୁ ଛୁଆଟା ଧରିକି ବସିବନି, ଆଉ ଛୁଆଟା କଦଳୀ ଥିବ, ସବୁ ଆମର ଲଡୁ ଗୋଟା ଲଡୁ। ମୋ ଶାଶୁଘର ଜଗତସିଂହପୁର, ଆମ ଘର ଏଇଠି।
ଏଇଠି।
ବାରି ପଛଆଡେ।
କଣ ହେଲା ପୁଣି ଯେ?
ହଁ, କାଜଲ
ଆଲୋ ଝୁଅ, ତୁ ବସୁନୁ।
ଇଏ
ନାଇଁ, ସେ ମୁଁ ଦେଖିନି।